ଘେଷରା ଡୁଙ୍ଗରି ଗୋଟେ ମୂକସାକ୍ଷୀ ଇତିହାସର, ଗୋଟେ ମୂକସାକ୍ଷୀ ଇତିହାସ ଫର୍ଦ୍ଦର।
ଘେଷରା ଡୁଙ୍ଗରି ପାଖେ ପହଞ୍ଚିମା ଆଉ ଦେଖମା କି ଘେଷରା ଡୁଙ୍ଗରି ଆକ୍ଚୁଆଲି କେନ୍ ଜାଗାରେ ଅଛେ, କେନ୍ତା ଅଛେ, ଆଉ ବହୁତ ହି ଭଲ୍ ଲାଗ୍ବା। ଏଇଟା ଗୋଟେ ବହୁତ ସ୍ପେସିଫିସିଟି ଅଛେ। ହେନକେ ଯାଇକରି ଆମେ ଦେଖମା କି ଘେଷରା ଡୁଙ୍ଗରି। ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଅଛୁ ଘେଷରା ଡୁଙ୍ଗରି ପାଖେ। ଇତିହାସ ପୃଷ୍ଠରେ ବହୁତ ସାରା ପ୍ରାଚୀନ ଭୂଖଣ୍ଡ ମାନେ ଲୁପ୍ତପ୍ରାୟ ହେଇସାରିଲେନ ଆର୍ ତାଙ୍କର ମହତ୍ଵ ସବୁ ହରେଇ ସାରିଲେନ। କିନ୍ତୁ ଆମେ ସେ ଇତିହାସ ପେଟିରୁ ଆଜି ଗୋଟେ ସୁନ୍ଦର ଇତିହାସକେ ବାହାର କର୍ମା, ଯେନ୍ଟା ହଉଛେ ଘେଷରା ଡୁଙ୍ଗରି। ଯେ ଘେଷରା ଡୁଙ୍ଗରି ଦେଖୁନ୍, ଏତେ ବଡ଼ ଚଟ୍ଟାନ କେନ୍ତା କରି ସିଙ୍ଗିଲ ଚଟ୍ଟାନ ହିସାବେ ଅଛି। ଆର୍ ଯଦି ଆମେ ଦେଖତା, ଯଦି ଗୋଟେ କୌଣସି ଅଲଗା ଜାଗା ହେଇଥିତା ବେଲେ ଇଟାକେ ମାନେ ଗୋଟେ ତୀର୍ଥସ୍ଥଳୀ କିମ୍ବା ଗୋଟେ ତାମାନେ ଦର୍ଶନୀୟ ସ୍ଥାନ ହିସାବେ ନେଇଯାତା, କିନ୍ତୁ ଆଜି ସେ ଅବହେଳିତ ଅଛେ। ତ ସେଇ ଇତିହାସ ପେଟିରୁ ଆଜି ଆମେ ଖୋଲମା ସେ ଅବହେଳିତ ପଡ଼ି ରହିଥିବା ଘେଷରା ଡୁଙ୍ଗରିକେ ଆର୍ ତାର ସବୁ ଇମ୍ପୋର୍ଟାନ୍ସ ଦେଖମା ଯେ କାଣା ଅଛେ, ତାର ଇତିହାସ କାଣା ଅଛେ, ଆଉ ଇନ କାଁ କରି ଇଏ ଦଣ୍ଡାୟମାନ ଆର୍ କେଭୁ ଦଣ୍ଡାୟମାନ, ସେଟା ବି ଦେଖମା ଆର୍ ଗାଁ ଲୋକର୍ନୁ ବୁଝମା ଯେ ଏଇଟା। ଇତିହାସ ଫର୍ଦକେ କିହେ ନି ଜାନଲେ ବି ଇନ ଯେନ୍ ଅଛନ୍ ଘେଷରାପାଟ, ଇ ନିଶ୍ଚିତ ଭାବେ ସେ ଜାଣିଛନ୍। ତାହେଲେ କେନ୍ ଆବାହମାନ କାଳରୁ ଇଏ ଇନ ଦଣ୍ଡାୟମାନ ସିଧା ଘେଷରା ଡୁଙ୍ଗରିର ସାମ୍ନାରେ, ଯେ କି ତାକେ ସୁରକ୍ଷା ପ୍ରଦାନ କରୁଛନ୍ ଆଉ ସମସ୍ତଙ୍କୁ ଆଶିଷ ଦଉଛନ୍। ପାହାଡ଼ ଚଢ଼ବାର ଅନୁଭୂତି ସବୁବେଲେ ନିଆରା ରହିଥିସି ଆର୍ ବହୁତ ମଜା ଲାଗ୍ସି। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ଇ ରାସ୍ତାରେ ଯେତେବେଲେ ଆସୁ, ଇ ସାଇଡ଼୍ ଅଛେ ମାମୁଁ ଘରର ଗାଁ, ତ ବହୁତ ହି ଭଲ ଲାଗେ। ଇନ ସିଓର ଘେସରି କରି ଯିମୁ, ଅଧା ଘଣ୍ଟା ଅଟକିମୁ, ତ ହେନ୍ତା ବହୁତ ମଜା ଲାଗ୍ସି। ସେ ସାଇଡ଼୍ରେ ଅଛେ ପୁରା ସଡେନ୍, ତମେ ଇ ରାସ୍ତାରୁ ଯିମା ଚଢ଼ି ଚଢ଼ି ଆଉ ସିଆଡ଼ୁ ସଡି କରି ଆସ୍ମା। ଚାଲୁନ୍ ଯିମା ଘେଷରା ଡୁଙ୍ଗରି ବୁଲି। କେତେ ସୁନ୍ଦର ସଲଡେନ୍। ଆଉ ଦେଖମା ବେଲେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବା ଇ ପାଖେ ଆଖ ଏରିଆରେ ଏତେ ବଡ଼ ସଲଡେନ୍ କାହିଁ ନାଇଁନ, କିନ୍ତୁ ଅବହେଳିତ ହେଇକରି ପଡ଼ିছে ବୋଲି ଏଟାକେ କିହେ ନି ଜାନବାର୍। ଇତାର ଷ୍ଟୋରି ଅଛେ। ଆକ୍ଚୁଆଲି ସଲଡେନ୍ ଆରମ୍ଭ ହଉଛେ, ତ ଆମେ ନାପିକରି ଦେଖମା ଯେ ତାର ଲେନ୍ଥ କେତେ ଅଛି। ଘେଷରା ଡୁଙ୍ଗରିର ଉପରକେ ଚଢ଼ି ସାରିଲିନ, ବହୁତ ହି ବଢ଼ିଆ ଲାଗୁଛେ।
ଆଉ ଏଇଟା ସବୁ ଆମେ ଟିକେ ଚାରିପଟ ଦେଖିଦେମା। ଏଇଟା ଗୋଟେ ସ୍ପେସିଫିସିଟି ହଉଛେ, ଇ ଯେନ୍ ଡୁଙ୍ଗରିଟା ଅଛେ ବା ଘେଷରା ଡଙ୍ଗର ଅଛେ, ଇ ଖାଲି ସିଙ୍ଗିଲ ଗୋଟେ ପାହାଡ଼ରେ ଏଇଟା ତିଆରି ହେଇଛେ। ଆଉ ଦେଖୁନ୍, ଏଇଟା ତଲୁ ତାମାନେ ଉପର ତକ୍ ଗୋଟେ ସିଙ୍ଗିଲ ପାହାଡ଼ ଅଛେ। ଆଉ ଇତାର ତ ଇତିହାସ ଏନ୍ତା ଇତିହାସ ବହିରେ କିଛି ନାଇଁନ, କିନ୍ତୁ ଲୋକମାନେ ଯାହା କହେସନ୍ ଯେ ଯେତେବେଲେ ଯୁଧିଷ୍ଠିର, ଅର୍ଜୁନ ଯେନ୍ ପଞ୍ଚୁପାଣ୍ଡବଙ୍କର ବନବାସ ହଉଥିଲା, ସେତେବେଲେ ସେମାନେ ବି ଇ ରାସ୍ତାରେ ଆସିଥିଲେ। ଆଉ ସେ ଯେନ୍ ସରଲା ପଥର ଅଛେ, ସଡେନ୍ ଅଛେ, ତାମାନେ କହେସନ୍ ଯେ ଅର୍ଜୁନ ଗୋଟେ ସଟ୍ଟେ ଗୋଟେ ବୁଢ଼ା ସାପକେ ମାରିଥିଲେ, ଆର୍ ସେ ବୁଢ଼ା ସାପର ମୁଡ଼େ ବାଜିଥିଲା। ତ ମୁଡ଼େ ଯେତେବେଲେ ବାଜିଲା, ତାପରେ ସେ ପଡ଼ି ରହିଲା। ତ ସେ ଏତେ ବିଷାକ୍ତ ଥିଲା ଯେ ଯେନ୍ ଜାଗାରେ ପଡ଼ିକରି ରହିଥିଲା, ସେ ଜାଗାରେ ପୁରା ଏକଦମ ଚିକନ ହେଇଗଲା ଆଉ ସଲଡେନ୍ ହେଇଗଲା। ଆଉ ଯେନ୍ ଜାଗାରେ ମୁଡ୍ ଅଛେ, ସେ ଜାଗାରେ ଗୋଟେ ଖାଲ ବି ଅଛେ। ତ ସେଇ ପ୍ରକାର ଲୋକଶ୍ରୁତି ଶୁଣବାର୍ ଲାଗି ମିଲ୍ସି। ତ ଆମେ ଗାଁ ବାଲାକନ ବି କିଛି ପଚରାମା ଆଉ ଜାନମା ଯେ ଆକ୍ଚୁଆଲି ତାର ହିଷ୍ଟ୍ରିଟା ବା ସେମାନେ କେତେ ଜାନିଛନ୍। କାଁ ହେଲା ବୋଲେ ଏଇଟା ଆମର ଭାବଲେ ବହୁତ ଆଗରର ପାହାଡ଼, ଏଭର ପାହାଡ଼ ନୁହେଁ। ଏଇଟା ହଉଛି 200 300 ତାର ଆଗରୁ ବି କେତେ ବର୍ଷର ପାହାଡ଼ ହେଇଥିବା। କାଁ ହେଲା ବୋଲେ ଇ ଜେନେରେସନର ଲୋକ ଖାଲି ଏତେ ହିଁ ତାଙ୍କରନୁ ଶୁଣବାର୍ ମିଲ୍ସି, କିନ୍ତୁ ଆମେ ସେମାନଙ୍କଠୁ ଶୁଣମା ଯେ ଘେଷରା ଡୁଙ୍ଗରି କି ନେଇକରି ସେମାନେ କାଣା କହେସନ୍। ମୁଇଁ ଯେତେବେଲେ ଘେଷରା ଯେନ୍ ଅଛି ସଲଡେନ୍, ସେଟାକେ ନାପଲି, ସେଟା ହଉଛି 151 ସ୍କେଲ୍ ଅଛେ, ଯେନ୍ଟାକି ଆମେ ଦେଖମା 1510 ସେଣ୍ଟିମିଟର ହେବା ତାର ସଲଡେନ୍। ଆଉ ବହୁତ ହି ମଜା ଲାଗୁଛେ। ସମସ୍ତେ ଆସିକରି ଏଠାକେ ସଲଡିବାର କଥା ଆଉ ଏଟା ସୌନ୍ଦର୍ଯ୍ୟକେ ବୃଦ୍ଧି କରାବାର କଥା।
ଯେନ୍ ବୁଢ଼ା ସାପ କଥା କହୁଥିଲି, ଆଉ ସେ ଗାଁର ଚିହ୍ନା ପଡ଼ିଛେ, ଏଇଟା ହଉଛି ସେ ଚିହ୍ନା ଯେନ ବୁଢ଼ା ସାପଟା ପଡ଼ି ରହିଥିଲା, ଆଉ ଏଇଟା ହଉଛି ସେ ଖାଲ ଯେନ ବୁଢ଼ା ସାପର ମୁଡ୍ ଥିଲା। ଏନ୍ତା କରି ଦେଖିବେ ବେଲେ ପୁରା ଇ କୁତିରୁ ସେ କୁତି ପୁରା ଲମ୍ବା ଗୋଟେ ଦେଖୁନ୍, ଇ ଜାଗାରେ ଗୋଟେ ଚିହ୍ନା ଅଛି, ଯେନ୍ଟାକି ସେ ବୁଢ଼ା ସାପ ଯେନ୍ ପଡ଼ି ରହିଥିଲା ତାର ଚିହ୍ନା ବୋଲିକରି କୁହାଯାଏସି। ଦେଖିବେ ବେଲେ ପୁରା ଏଇଟା ସେ ମୁଡ଼ରୁ ଇ ସାଇଡ୍ ଆଉ ମୁଡ଼ରୁ ସେ ସାଇଡ୍ ବୋଲେ ଭାବୁନ୍ ସେ ସାପଟା ଆକ୍ଚୁଆଲି କେତେ ଲମ୍ବା ହେଇଥିବା। ଆଉ ସେ ଜାଗାଟା ଏବେ ବି ତାର ଚିହ୍ନା ଚିହ୍ନିତ ହେଇକରି ଅଛି। ତ ସମସ୍ତେ କହେସନ୍ ଏଇଟା ସେ ବୁଢ଼ା ସାପର ଚିହ୍ନା ବୋଲିକରି। ଇନ ମୁଇଁ ସୂର୍ଯ୍ୟ ନମସ୍କାର ବି କଲି ଆଉ ବହୁତ ହି ବଢ଼ିଆ ଅନୁଭୂତି ରହିଲା। ପୁରା ହାଲକା ହାଲକା ପବନ ବାଜୁଥିଲା, ସନରାଇଜ୍ ହଉଥିଲା, ତ ପୁରା ସୂର୍ଯ୍ୟର କିରଣରେ ସୂର୍ଯ୍ୟ ନମସ୍କାର କରବାର ଅନୁଭୂତି କିଛି ନିଆରା ଏ ଆଉ ବହୁତ ହି ଭଲ ଲାଗିଲା ଆଉ ବହୁତ ସ୍ପିରିଚୁଆଲ ବି ଫିଲ୍ ହଉଥିଲା।
ଘେଷରା ଡୁଙ୍ଗରି ଆଗେ ଯେନ୍ ଅଛେ, ହେ ଯେନ୍ ପଥରଟେ ପୂଜା କରସନ୍, କାଁ ବୋଲି କହେସନ୍?
ଘେଷରା ପାଟ ପରେ ତାର।
ବେଲେ କେଭେ ପୂଜା କରସ?
ସେଟା କେତେ ଦିନ ପୂଜା
ଆଉ ଯେତେବେଲେ ଘେସରି ହଉଥିଲ, କେନ୍ତା ଘେସରୁଥିଲ?
ଜାନି।
ତାଲ ବଡା ଦଉଥିଲ ପରେ?
ହଁ, ତାଲ ବଡା।
ଏଭେ ଲୋକ ଯାଉଛନ୍ କି ନାଇଁ?
ଯାଉଛନ୍ ଛୁଆମାନେ, ଆଜକାଲ ଆର୍ ବଡ଼ ଲୋକ ଯିବେ କାଁ?
ପ୍ରକୃତିର ସାଙ୍ଗେ ସମୟ ବିତାବାର ବହୁତ ହି ନିଆରା ଏ। ଠିକ୍ ସେନ୍ତା ମୋର୍ କିଛି ସ୍ମୃତି ଘେଷରା ଡୁଙ୍ଗରି ସାଙ୍ଗେ ରହିଗଲା ଆଉ ସେ ପ୍ରକୃତି କୋଳରେ ବହୁତ ହି ଭଲ ଲାଗଲା। ସେ ପବନ, ସେ ସନରାଇଜ୍, ସେ ପାହାଡ଼, ଆଗେ ଥିବା ଗଛ ସବୁ ହିଁ ନିଆରା ଥିଲା। ବଲାଙ୍ଗୀରରୁ ବରଗଡ଼ NH ଭିତରେ ପଡ଼୍ସି ଗୁଟେ ଗାଁ ଯୁଗେଶ୍ୱରଟା। ସେନ ଯୁଗେଶ୍ୱର ଧାମ ଅଛି ଆଉ ସିଆଡ଼ୁ 2 କିଲୋମିଟର ଗଲେ କେଉଁଟିପାଲି, କେଉଁଟିପାଲି ମୋର ଏଣ୍ଡରେ ଅଛି ଘେଷରା ଡୁଙ୍ଗରି।